ମାଲକାନଗିରି ଜିଲ୍ଲା ମୋଟୁ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି। ପୁରୁଣା ମୋଟୁ ଓ ମୁଗି ପଏଣ୍ଟରେ ବନ୍ୟା ପାଣି କମିଛି, ହେଲେ ସେଠାରେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବାରିବାଞ୍ଛା ଓ ବିନାପୁର ଗାଁ ରାସ୍ତାରେ ବନ୍ୟା ପାଣି କମିନଥିବାରୁ ଏହି ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କାଲିରୁ ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ରହିଥିବାରୁ ମୋଟୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ମାଲକାନଗିରି ଜିଲ୍ଲା ମୋଟୁରେ ସୁଧୁରିଛି ବନ୍ୟା ସ୍ଥିତି। ପାଣି କମିବା ପରେ ଲୋକେ ପୁଣି ଥରେ ନିଜ ଘରକୁ ଫେରୁଛନ୍ତି। କିଏ ହାତରେ ଗ୍ୟାସ୍ ଟାଙ୍କି ଓ ଚୁଲି ନେଇ ଟ୍ରାକ୍ଟରରେ ରଖୁଛି ତ ଆଉ କିଏ ଘରର ଆସବାବପତ୍ର ବୋହିବାରେ ଲାଗିଛି। କିଏ ପୁଣି ବିପତ୍ତି ବେଳେ ସାଥିରେ ନେଇଥିବା ପୋଷା କୁକୁଡ଼ା ଓ ବିଲେଇକୁ ଘରକୁ ନେଇଯାଉଛି। ହେଲେ ଗାଁରେ ପହଞ୍ଚିଲା ବେଳକୁ ଚାରିଆଡ଼େ କେବଳ ଦୁର୍ଦ୍ଦଶାର ଚିତ୍ର। ପ୍ରଳୟଙ୍କାରୀ ବନ୍ୟା ପୁରୁଣା ମୋଟୁ ଓ ମୁଗି ପଏଣ୍ଟରେ ବ୍ୟାପକ କ୍ଷୟକ୍ଷତି କରିଛି। ବନ୍ୟା ଯୋଗୁଁ ଅନେକ ଲୋକଙ୍କ ଚାଳ ଛପର ଘର ମାଟିରେ ମିଶିଯାଇଛି। ବନ୍ୟା ପରେ ଯେଉଁ କିଛି ପକ୍କା ଘର ରକ୍ଷା ପାଇଯାଇଛି, ସେଠାରେ ଲୋକେ ନିଜର ଜିନିଷପତ୍ର ସାଉଁଟିବାରେ ଲାଗିଛନ୍ତି। ହେଲେ ବନ୍ୟା ପାଣିରେ ଭାସିଯାଇଛି ଲୋକଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପୋଷା ଗାଈ ଗୋରୁ ଛେଳି। ନଷ୍ଟ ହୋଇଯାଇଛି ଘରର ଟିଭି, ଫ୍ରିଜ୍। ବହୁ କଷ୍ଟରେ ଅରଜିଥିବା ଜୀବନଯାକର ସବୁ ପୁଞ୍ଜି ଚାଲିଯିବା ପରେ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି ବନ୍ୟା ବିପନ୍ନ।
ବହୁତ ଅସୁବିଧା ହେଇଗଲା। ସାମାନ ଫାମାନ ସବୁ ବୁଡ଼ିଗଲା। ସାମାନ କିଛି ନେଇପାରିଲେ ନାହିଁ। ଘର ଭାଙ୍ଗିଗଲା, ସାମାନ ଫାମାନ ସବୁ ବୁଡ଼ିଗଲା। ଗାଡ଼ି ଫାଡ଼ି ସବୁ କେତେଟା ବୁଡ଼ିଗଲା, କେତେ ସାମାନ ନେଇପାରିଲା ନାହିଁ, ସବୁ ଲୋକର ନଷ୍ଟ ହେଇଗଲା।
ସବୁ ପରିବାର ଆହୁରି କିଛି ରହିବାକୁ ନାହିଁ। ମୁଁ ଏବେ କାଲି ବାଟରେ ଠିଆ ଭଳିଆ ଅଛନ୍ତି। ଏଠି ମୋଟି ଗ୍ରାମରେ ଆମର ଘରେ ସବୁ ବୁଡ଼ିଗଲା।
ବାରିବାଞ୍ଛା ଓ ବିନାୟପୁର ଗାଁ ରାସ୍ତାରେ ବନ୍ୟା ପାଣି କମିନଥିବାରୁ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କାଲିରୁ ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ପାଣି ରହୁଥିବାରୁ ମୋଟୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ମୋଟୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲୋକଙ୍କ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇଯାଇଛି। ହେଲେ ସେଠାରୁ ସମ୍ପୂର୍ଣ୍ଣ ପାଣି କମିବା ପରେ ଆର୍ଆଇ ଓ ତହସିଲଦାର କ୍ଷୟକ୍ଷତିର ଆକଳନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଲୋକଙ୍କୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ବନ୍ୟା ଆଶ୍ରୟସ୍ଥଳୀରେ ମାଗଣା ଖାଦ୍ୟ ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ହେଲେ ଏହାରି ଭିତରେ ଯେଉଁ ଲୋକମାନଙ୍କର ଧନ ସମ୍ପତ୍ତି ରକ୍ଷା ପାଇଯାଇଛି ଓ ଘରୁ ବନ୍ୟା ପାଣି ଛାଡ଼ିଯାଇଛି, ସେଠାରେ ଲୋକେ ପୁଣି ଥରେ ଘରଦ୍ୱାର ସଜାଡ଼ିବାରେ ଲାଗିଛନ୍ତି।
ଜିନିଷପତ୍ର ତ ଅଧା ବାହାର କରିପାରିଲୁ, ଅଧା ବାହାର କରିନୁ, ସବୁ ରହିଯାଇଥିଲା। ଘର ବୁଡ଼ି ଯାଇଥିଲା, ପ୍ରାୟ ଛାତ ଲେଭେଲ ତ ବୁଡ଼ି ଯାଇଥିଲା, ସମସ୍ତେ ଦେଖିଥିଲେ। ଏବେ ପାଣି କମିଲା ପରେ ଗତକାଲି ଠାରୁ ଆମେ 20 ଜଣ ଲେବରକୁ ଲଗେଇକି ଘର ସଫାସୁତୁରା କରୁଛୁ। ଅସବାବପତ୍ର ବହୁତ ଗୁଡ଼ାଏ ନଷ୍ଟ ହେଇଛି, ଭିଜିଗଲା।
और ସେଲ୍ଟର ଯେତେ ଲୋକ ଅଛନ୍ତି, ଏବେ ପ୍ରିକସନାରୀ ମେଜରରେ ଆମେ ସେଠି ରଖୁଛୁ ସେମାନେ ସମସ୍ତଙ୍କୁ। और ରିସିଡ୍ ହେଲା ପରେ ଆମେ ଆଲାଉ କରିବୁ ସେମାନେ। ଯେତେବେଳେ ୱାଟର ଲେଭେଲ୍ ଟିକେ ରିସିଡ୍ କରିବ ଆମକୁ, ଯେତେବେଳେ ଆମେ ଆଲାଉ କରିପାରିବୁ, ଆମର ଜଏଣ୍ଟ ଇନ୍ସପେକ୍ସନ୍ ଯାଇକି ହେବ, ଜଏଣ୍ଟ ସର୍ଭେ ହେଇଯିବ।
ସପ୍ତାହେ ପରେ ମୋଟୁରୁ ବନ୍ୟା ସ୍ଥିତି ସୁଧୁରିଛି ସତ, ହେଲେ ଆଗକୁ ଛାଡ଼ିଯାଇଛି ଅନେକ ବିପତ୍ତି।